ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଉ ଆମ ଆଜି ଛୁଆର ଆଜି ଅଛି ଫାଷ୍ଟ କ'ଣ?
ଭ୍ୟାକ୍ସିନେସନ୍।
ତ ସେ ନବ ଆଜି। ଆଜି ଟିକେ ଡେରି ହେଣି, ଗାଧୁଆ ଟିକେ ଡେରି ହେଣି, ତା ଦେହ ଟିକେ ଭଲ ନାହିଁ, ଥଣ୍ଡା। ତାକୁ ଟିକେ ତେଲ ମାଲିସ କରିଦେଇକି, ତାକୁ ଟିକେ ଗାଧେଇ ଦେଇକି ତାକୁ ନେଇକି ଯିବା ଦେବା ପାଇଁ ଭ୍ୟାକ୍ସିନ୍। ଟିକେ ଛୁଆକୁ ଦେଖା।
ସେ ଶୋଇଛି।
ସିଏ ଦିନ ବେଳେ ତାର ଶୋଇପଡୁଛି, ରାତି ହେଲେ ତା ମାକୁ ତାର ପୁରା ମା ଝିଅ ଆଚ୍ଛା ତାର ଖେଳ କରୁଛନ୍ତି। ମା ଝିଅ ଆଉ ମା ଝିଅ ଆଚ୍ଛା ଖେଳ। ଦିନ ବେଳେ ତାର ଶୋଇ ପଡୁଛି, ରାତି ହେଲେ ତାର ବାହାରୁଛି ତାର କୀର୍ତ୍ତନ। ଆଉ ଗୁନଗୁନ, ଟିକେ ହେଲୋ ହାଇ କହିଦେଲୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ଟିକେ।
ସେ ଏବେ ଚାହିଁଥିଲା, ଜଷ୍ଟ ଶୋଇବାକୁ ଯାଉଛି। ଆଜି ଟିକେ କମ୍ପାରେଟିଭଲି ଚାହିଁଥିଲା ନା।
ହଁ, ଆଉ କାଳେ ଖେଳୁଥିଲା ଆଜି। ସକାଳେ ଖେଳିଲା ଟିକେ, ତା ବାପା ଯେତେବେଳେ ଗେଲ କଲା, ଟିକେ ଗେଲା କଲା, ତାପରେ ପୁଣି ତା ଷ୍ଟାର୍ଟ ହେଇଗଲା ତାର। ଆଉ ଏବେ ନିଦ ଆଖି ଭର୍ତ୍ତି ପୁରା, ଯେହେତୁ ରାତି ନିଦ୍ରା ଯାତ୍ରା କରିଛି କାଲି, ତ ରାତି ନିଦ୍ରା ପୁରା ପୁରା ଖାଲି ଗାଧେଇଲେ ଶୋଇବ, ଖାଲି ଗାଧେଇ ପରେ ଶୋଇପଡ଼ିବ। ତାପରେ ତା ହାତରେ ଡକ୍ଟର ଦେଖିବୁ ଟିକେ ଟିକେ, ପାଚୁଛି କେମିତି ଦେଖିବୁ ଟିକେ ଟିକେ।
ହୁଁ ହୁଁ ପଚାରିବା।
ହେଲା।
ଆଉ ଥଣ୍ଡା ହେଇଛି କହିବା। ଆଉ କ'ଣ? ଆଉ ତ କିଛି ନାହିଁ।
ସେଇ ହାତଟା ଖାଲି କାହିଁ ବଢୁଛି କହିବୁ।
ଏଇ ଯୋଉ ସେଇଟା ଭ୍ୟାକ୍ସିନ ନେଇଥିଲା।
ହଁ, ସେଇଟା।
ସେ ଶୁଖିନି, ମାନେ ଶୁଖିଛି ଟିକେ, ନାଲି ନାଲି।
ସେଇଟା। ଏତେ ଦିନ ପରେ ନା, ମାସେ ପରେ ବାହାରୁଛି ନା ଏଇଟା।
ନାଲି ନାଲି ଟିକେ ଦେଖାଯାଉଛି।
ଆଜି ପୁରା କାନ୍ଦିବ ମାନେ ଆଜି କି ତାର ଆଜିକାଲି କଣ ମିଳୁଛି ଜାଣେନି ମୁଁ, କିନ୍ତୁ ଆଗରୁ ଛୁଆ ଟୀକା ନେଲେ ବହୁତ କାନ୍ଦନ୍ତି, ଜ୍ୱର ଆସେ, ବହୁତ କଷ୍ଟ ହୁଏ। ଏବେ କଣ ହଉଛି?
ମୟୂରୀ ବହୁତ ଜୋରସେ କାନ୍ଦିବ, ତାକୁ ବାହାରକୁ ଆଣିକି ହେଇ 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 କରିକି ଏମିତି ବୁଲେଇ ଦେଲେ ସାଙ୍ଗେ ସାଙ୍ଗେ ଚୁପ୍ ହେଇଯାଏ। ଜାଣିପାରେନି।
ସିଏ ଗୋଟେ ଅଜବ ଛୁଆ।
ଭକୁଆ।
ସିଏ ଡାକୁଛି ନାନା। ଏ ତୁ ବଡ, ତୋତେ ନାନା ଡାକିବ ଏପଟେ ଅଛି ନାନା ନାନା।
ସେକୁ ଆଣିକି ପୁରୀ ଦଉଛି ଖାଇବା ପାଇଁ, ଚୁଡ଼ି ପିନ୍ଧଉଛି, ଏମିତି। ଆଉ ସେ ଭାବୁଛି ଇଏ ବହୁତ ବଡ ପିଲାଟେ। ସିଏ ଯାହା କରୁଛି ଇଏ ସେୟା କରିବ।
ଖାଲି କାନ୍ଦିଲା ନା ଦେହ କାନ୍ଦିଲା ମାତ୍ରେ ସେ ପଳେଇ ଆସୁଛି, ତା ପାଖକୁ ପଳେଇ ଆସୁଛି। କୁନମୁନ ନାନୀ ଆସିବ, ତତେ ବହୁତ ମିସ୍ କରୁଛି କୁନମୁନ ନାନୀ। ଓ
ତା ନିଦରେ ଡିଷ୍ଟର୍ବ ହଉଛି।
ଶୋଇପଡ଼ିଆ, ଶୋଇପଡ଼ିଆ, ଶୋଇପଡ଼ିଆ ଆମେ। ଓ ତା ବାପାକୁ ଗାଧେଇ ଦଉଥିଲି, ତା ବାପାକୁ ଛୋଟବେଳେ ଗାଧେଇ ଦଉଥିଲି ହେଲା। ଏବେ ତତେ ଏବେ ବୁଝିଲୁ, ଏଇ ଲୋକ ସୀମା ବାପା ବାହାରିଲା ଏଟା।
ମଞ୍ଜିଟା ବାହାରିଗଲା ଆଉ।
ଓହୋ, ନା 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 ନା, ଓ ଓ ଓ, ନା ନା ନା, ଓ ଓ, ଏ ଦେଖିନି ନା, ଯାଉ, ସରିଲା ସରିଲା, ସରିଗଲା, ସରିଗଲା। ଓ ଓ, ନା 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 ଲୋ ମୋର, ଓ ଏ ଗୁନଗୁନ, ଓ ଓ ଓ ଓ ଓ, ନା, ଏଇ ପଶିବା ଏଇଥିରେ, ୟା ଭିତରେ ପଶିବା। ସରିଗଲା। ନା ନା ଲୋ, ଓ ଓ ଓ, ଏ ବନ୍ଦା ଗାଧେଇ ପଡ଼ିବା, ପୁରା କ୍ଲିନ୍ ହେଇଯାଏ, ପୁରା କ୍ଲିନ୍। ନା ନା ନା, ସରିଗଲା। ନା ନା ଲୋ ମୋର, ନା। ଏ ଅମରେନ୍ଦ୍ର ବାହୁବଲି କି ଜୟ। କିଏ କିଏ କିରେ? କାନ୍ଦ ବନ୍ଦ ହେଇଗଲା, କାନ୍ଦ ବନ୍ଦ ହେଇନା। ଓ ଓ, ତତ ଟିକେ ଖାଇଦବା, ଖାଇ ଦେଇକି ଆମ ପୁରା ବ୍ରାହ୍ମଣିଆଣି ହେଇଛି। ଆଉ ଟିକେ ଗୀତା ଭାଗବତ ପଢିବୁ ନା? ହେଲେ ଟିକେ ଗୀତା ଭାଗବତ ପଢିଦେନି ଟିକେ, ହେଇଦେନି। ହେ ପୁରା ପରିଷ୍କାର ହେଇଯାଇଛି ନା ଛୁଆ ଆମର? ପୁରା ପରିଷ୍କାର। ଓ, ପୁରା ପରିଷ୍କାର। ଛୁଆଟା କେତେ କାନ୍ଦିବ ଆଜି ମୋର, କେତେ କାନ୍ଦିବ। ନା ନା, ଏବେ ହବା ପେଣ୍ଟିଂ। ଓହୋ ଓହୋ, ନା ଲୋ। ହାତରେ ଇଏ ହେଇଗଲା, ବୁଝିଲୁ ଏଟା। ଆଉ ଟିକେ ଟିକେ ଅଛି, ଥାଉ ବାବା, ତାର କଣ ହବ ଫେର। ଇଏ ଲୋ ଧନମଣି, ଇଏ ଲୋ କୁକୁ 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 କୁ କୁକୁ କୁ। ପୁରା ଟିକୁ, ବୁଝିଲୁ? ଟିକୁ ଏମିତି ପୁରା ଛୋଟ ଦେଖାଗଲା, ପୁରା ପୁରା ଟିକୁ ମୁହଁ, ପୁରା ପୁରା। ଦେଖି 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 ଦେଖି। ହଗିସ୍ ଆଣ ମ୍ୟାଡ଼ାମ। ବାଲେଶ୍ୱର କେବେ ଯିବା ଛୁଆ? ଗୁନଗୁନ, ସବୁ ଆଣ୍ଟି ମାନେ କହିଲେନି, କେବେ ଆସିବ ତମ ଗୁନଗୁନ? କେବେ ଆସିବ ତମ ଗୁନଗୁନ? କେବେ ଆସିବ? କେବେ ଯିବା ବାଲେଶ୍ୱର? ଧନମଣିରେ, ଶୀତ ନଉଛି ଛୋଟ ମୋର। ସୁନା ଥାଳିରେ ତତେ ଗେଲ କରିବାକୁ ମନ। ଏ ଆ, ଆ, ଆ। ଆଜି ଯିବା ବାହାରକୁ ବୁଲତେ, କାରରେ ବସିକି ଯିବା ଭୁବନେଶ୍ୱର ଛୁଆ। ମୁହଁ ଦେଖା ଟିକେ। ଏଇ ଏଇ ରେ ଏଇ, ଏଇ ରେ ଏଇ। ଚାଲ, ତତ ଖାଇଦେଇକି ଆଖି ବୁଜିକି ଶୋଇ ପଡିବା। କେହି ଡିଷ୍ଟର୍ବ ନାହାନ୍ତି ଆଉ, ହେଲା? ଆମେ ଯାଅ, ଆମେ ଚାଲିଲୁ, ରୋଷେଇ କରିବା, ଖାଇବା, ତାପରେ ଯିବା, ତାପରେ ଯିବା। ଓହୋ, ଦେଖିଆ କେମିତି ଦେଖାଲା ଆମ ଛୁଆ, ଦେଖିଆ ଟିକେ ପରିଷ୍କାର ହେଇକି ଦେଖିଆ। ଏ ଓହୋ, ଏ ଏ ଦେଖ ନା, ଏଟା କିଏ?
ତୋର ଧଳା ଧଳା ଦିଟା ଟିକା ଲାଗିଛି ମୁଣ୍ଡରେ।
ଆମେ ଛୋଟ ଏମିତି ନାଉ, କଳାଟା ନ ଲିଭିବା ପାଇଁ ଏମିତି ମାରିଦେଲେ କଳା ଲିଭିବନି ଆଉ। ଆମ ଷ୍ଟାଇଲ ଏଟା ଆଉ, ଏଟା ଆମ ଷ୍ଟାଇଲ ଆଉ, ଏଟା ଆମ ଷ୍ଟାଇଲ ଆଉ। ପୁଚୁ କଣ ଦିଅ, ଖାଇବାକୁ ଦିଅ। ନିଅ ନିଅ ନିଅ, ରେଡି ହେଇଗଲେ ପରିଷ୍କାର, ଆଉ ଖାଇବାକୁ ଦିଅ, ସେ ଶୋଇ ପଡ଼ିବ। କିଏ କହୁଛି ଦେଖା ହଉଛି ଆମର ବାଲ ଗଣେଶ, କିଏ କହୁଛି ଦେଖା ହଉଛି ଆମର ଆଣ୍ଠୁଆ ଗୋପାଳ, କିଏ କହୁଛି ଦେଖା ହଉଛି ଆମର ନନ୍ଦିନୀ। କେତେ ଲୋକ କେତେ କଥା କହୁଛନ୍ତି ଆମ ଧନଟାକୁ। ପାଟି ତ ଟିକେ ଛୋଟ ପାଟି ରଖିଛି ଆଉ, ଛୋଟ ପାଟି ରଖିଛି ଆଉ, ରଖିଛି ଆଉ। ଓ ଦେଖେ, ନେ ନେ, ଖାଇଦିଅ, ଦେ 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 ଦେ। ଓହୋ ଓହୋ, ଆମ ଗୁନଗୁନ ରେଡି। ଇଞ୍ଜେକ୍ସନ ନେବା ପାଇଁ ଆମ ଗୁନଗୁନ ପୁରା ରେଡି। କୁକୁ, ଯିବା। ଆମ ଗୁନଗୁନ କାନ୍ଦି କାନ୍ଦି ଶୋଇପଡ଼ିଲା ପୁରା। ତ ଯିବା ଏବେ ଆମେ ନେବା ପାଇଁ ତାର ଫାର୍ଷ୍ଟ ଭ୍ୟାକ୍ସିନ୍ ଯିବା, ଚାଲନ୍ତୁ ଆସ। କିଏ କିଏ ଅଛି? ଗୁନଗୁନ ପାପା, ଗୁନଗୁନର ମାମା। ଓ।
ଗାଡି ଚାବି ନେଲ? ଡାଡି, ଡୋର ଦେଇ ଦିଅନ୍ତୁ ଏପଟରୁ।
ଏଇଠୁ ଆମର ମେଡିକାଲ ଅନେକ ଦୂର, ଆମେ ଅଛୁ ଗୋଟିପାଟଣାରେ।
ବାପା କଣ ଲିପଷ୍ଟିକ ଟିକେ ଲଗେଇଲା ଭଳିଆ ଲାଗୁଛି।
ବାପ ପୁରା।
ବାପା ପୁରା, ହଁ।
ତ ଆମେ
ବାପା ଲିପଷ୍ଟିକ ଲଗେଇ ଆସିଛନ୍ତି।
ଅଛୁ ଆମେ। ଆମେ ଯିବୁ ଏବେ ପଟିଆ। କେତେ କିଲୋମିଟର ଟିକୁଆ?
ବାପା ପୁରା ମେକଅପ୍ ହେଇକି ଆସିଛନ୍ତି। କଣ ପାଇଁ ମେକଅପ୍ ହେଇକି ଆସିଛ? ଝିଅର ତ ଭ୍ୟାକ୍ସିନେସନ। ଲାଜ କରୁଛନ୍ତି। ହଁ। ମା ଦେଖିବାକୁ ଆସିଛି ପୁରା ସିମ୍ପଲ। ମା ଆଉ ବଡ ବାପା ଆଉ ବଡ ମା ପୁରା ମେକଅପ୍, ଫୁଲ ମେକଅପ୍ ରେ ଆଇଛନ୍ତି। ହଉ, ଆସ ବାପ।
ଏଟା କାଇଁ କରୁଛୁ? ଏତେ ସବୁ।
ଏଇଟା ଆମ ରାସ୍ତା, ଆମେ ଏପଟେ ଯାଉ। ଏଇଟା ଆମ ପାର୍କିଂ।
ବହୁତ ଦିନ ପରେ ଆଜି ଆଉଟିଂ। ଇଏ ଗୋଟେ ଅଧିକା ଲାଇଟ୍ କଣ କରିଦେଲା। ଇଏ ଗୋଟେ ଖୁରିଆ କଣ ସବୁବେଳେ ଗୋଟେ। ବହୁତ ଦିନ ପରେ ଆଜି ଆଉଟିଂ। ମାସେ ହେଇଗଲା ସେ ଘରୁ ବାହାରୁ ନଥିଲେ।
ଝିଅ ବାହାନି ମାସେ ହେଲା, ତମେ ମାନେ।
ହଉ, ଆମେ ଏବେ ଚାଲିଲେ।
ମୋ ଛୁଆ ମୁଣ୍ଡ ଦେଖା ଟିକେ। ଗୁନ୍ଦୁରୁ ମୁଣ୍ଡ ଶୋଇ ସବୁବେଳେ ଶୋଇ।
ସିଏ ଶୋଇଯାଇଛି, ଏବେ କାନ୍ଦିବା ପାଇଁ ରେଡି ରହିବ। ଭ୍ୟାକ୍ସିନେସନ। ଏବେ ଆମେ ଚାଲିଲୁ ଆଉ ଭ୍ୟାକ୍ସିନେସନ ପାଇଁ। ଆଉ ଶୈଳଶ୍ରୀ ବିହାରରେ ଭ୍ୟାକ୍ସିନେସନ ଅଛି। ଆଉ ଆଗକୁ ଚାଲନ୍ତୁ, ଦେଖିବା କ'ଣ ହଉଛି। ଫାର୍ଷ୍ଟ ଭ୍ୟାକ୍ସିନେସନ।
ଛୁଆ କାନ୍ଦୁଛି ନା କାନ୍ଦୁନି?
କେମିତି କାନ୍ଦୁଛି କି ନାହିଁ, ତାପରେ ଫିଭର ଆସୁଛି କି ନାହିଁ, ଏମିତି ଆଉ।
आगे आगे होता है।
होता है क्या, देखेंगे और क्या। चलो। ଆଜିର ପୁରା ଭିଉଟା ବହୁତ ଭଲ ଅଛି ନା, ଆକାଶଟା। Speed limit 20 kilometer per hour. Okay, ଚलो। ଏବେ ଆମେ ବ୍ୟାକ୍ ସାଇଡ୍ ଚନ୍ଦକା ଦେଇ ଯାଉଛୁ। ଆଉ ଏଇଟା ହଉଛି ଚନ୍ଦକାର ପୁରା ଡେନ୍ସ ଫରେଷ୍ଟ। ଟିକେ ଦେଖିଦବା। ଏଇଠି ପୁରା ଚନ୍ଦକାର ଫରେଷ୍ଟ। ଆଉ ଆମେ ଏଇ ସାଇଡ୍ରେ ପଳେଇ ଆସିଲୁ, because ଏଠି ବହୁତ ଟ୍ରାଫିକ୍ କମ୍ ଅଛି। ଆସିଲା ବେଳକୁ ଆମେ ସେପଟ ଦେଇକି ଆସିବା। ଏ ରାସ୍ତାଟା ପୁରା ଫାଙ୍କା। ଆଉ ଯିଏ ନୂଆ ନୂଆ ଗାଡ଼ି ଶିଖୁଥିବ, ଏଇ ରାସ୍ତାଟା ଭଲ ହେଇଛି ଶିଖିବା ପାଇଁ। ହମ୍ପସ ବି ବହୁତ କମ୍। ଆଉ ପୁରା ନ୍ୟାଚୁରାଲ ବ୍ୟୁଟିକୁ ଏନ୍ଜୟ କରିକି ଯିବା କଥା। ଆଉ ଏବେ ଆମେ ପହଞ୍ଚିଗଲେ ପଟିଆରେ। ଏଇଟା ଏବେ ନେହାର କଲେଜ, ସିଲିକନ, ବୁଝିଲେ ନା ନାଇଁ? ରାଇଟ୍ ସାଇଡ୍ ନେହାର କଲେଜ।
ଏଇଟା ନୟା କଲେଜ?
ହଁ, ସିଲିକନ। ଆଉ ଟିକେ ଆଗକୁ ଗଲେ ଆଉ ଏଇଟା ୟାଙ୍କର ଅଫିସ TCS। ଏଇଟା ହଉଛି ନେହା କଲେଜ।
କୋଉଟା ଅଫିସ?
ଏଇଟା ସିଲିକନ ହେଲା।
ଏଇଟା ସିଲିକନ, ଏ ବିଲ୍ଡିଂ କ୍ୟାମ୍ପସଟା TCS ଦେଖାଉଛି।
ତା ସାଇଡ।
ପଛ ପଟକୁ ଅଛି।
ସିଲିକନ।
ଏଇ ଯୋଉ ଦୂରକୁ ଦେଖାଉଛି, ଏଇଟା ଦେଖାଉନି, ଏଇ ବିଲ୍ଡିଂ ଟା, ଏଇ ଯୋଉ ବିଲ୍ଡିଂ ଏଟା TCS।
ସବୁ ବିଲ୍ଡିଂ। ଏଇଟା ଏପଟେ ହଉଛି DLF।
ଏଇଟା DLF।
PWC।
ଆଉ ସେଇ TCS ପଛପଟକୁ ନାନୀ ଅଫିସ।
ଏଇଟା ହଉଛି DLF, PWC ଆସୁଛି।
ଏଇଠି ଏଇଟା DLF ଆମର। ଏଇଠି ବି ବହୁତ ସାରା କମ୍ପାନୀ, ରେଷ୍ଟୁରାଣ୍ଟ ସବୁ ଅଛି। ଏଇଠି ନୂଆ ନୂଆ କମ୍ପାନୀ ଖୋଲୁଛି। ଏଇଟା ହଉଛି କୁନମୁନର ଏଇଠି ମୁଭି କଣ ହେଇଥିଲା, ସୃଷ୍ଟି କଲେଜ କଣ ହେଇଥିଲା, ମ୍ୟୁଜିକ ଭିଡିଓ।
ମରିଚିକା।
ମରିଚିକା।
ମୁଁ ଏଇଠି ଡେଲି ଆସେ।
ଏଇଠି।
ୟା ଭିତରକୁ ଗଲେ TCS entry.
ଆ ଭିତରୁ ଫାଷ୍ଟ ହଉଛି TCS, ତାପରେ ସେକେଣ୍ଡ ହଉଛି
ନାନୀ କମ୍ପାନୀ। ନାନୀ କମ୍ପାନୀ ଆଙ୍କର କ୍ୟାମ୍ପସଟା ଲାଗିଛି। ସରି, ଆମେ କି ପାଲେ ଏଇଟା ଏଇ ଯୋଉ ଛତା ଫତା ଲାଗିନି?
ଷ୍ଟଲ ବସିନି।
ଏଇ ଷ୍ଟଲ ବସିନି ନା?
ହଁ।
ଏଇ ଯୋଉ ଗଛ ଦେଖାଉନ, ଏଇ ଯୋଉ ଗଛ ଦେଖାଉନ ନା, ଏ ଗଛ ପଛପଟଟା ଏଇ ଯୋଉ ନଡିଆ ଗଛ ଭଳିଆ ଦେଖାଉଛି।
ଆଚ୍ଛା।
ସେଇଟା।
ହଁ, ଏଇଟା।
ହଁ, ସେଇଟା ବହୁତ ମାନେ ପାର୍କ ଭଳିଆ ଓପନ ସ୍ପେସ୍।
ଏଇଟା ଇନଫୋସିସ୍, ଏଇ ଯୋଉ ରାଇଟ୍ ସାଇଡ୍।
ଆଉ ଏଇଠି ଭିତରକୁ ଗଲେ ଇନଫୋସିସ୍, ମୋ ଅଫିସ।
ଆଚ୍ଛା, ତମେ ଆଗରୁ ଏଇଠି ଥିଲ ନା?
ନା, ମୁଁ ଥିଲି ସେଇ ଯୋଉ ଟାୱାର ନାଇଁ ନା, ଯୋଉ ସକଜ ରହେ ଟାୱାରଟା, ସେଇଟା ମୋ ଅଫିସ। ତାର ମୋର ତାର ଥାର୍ଡ, ମୋର ଥାର୍ଡ ଫ୍ଲୋର, ତାର ନାଇନ୍ଥ ଫ୍ଲୋର।
ନା, ତାପରେ ମୋର ଏଇଠି।
ତାପରେ ଏଠି ଆସିଗଲା ଇନଫୋସିସ୍।
ମୋର ଫାର୍ଷ୍ଟ କମ୍ପାନୀ ହଉଛି ସେଇ ଯୋଉ ଗୋଲ ଗୋଲ ଦେଖାଯାଉଛି, ସେକେଣ୍ଡ କମ୍ପାନୀ ହଉଛି ସେଇ ଯୋଉ ଲମ୍ବା, ଥାର୍ଡ କମ୍ପାନୀ ହଉଛି ଏଇଟା। ଆଉ ଏଇଠି ହଉଛି ଏଇ ଯୋଉ ଦେଖାଉନି, ଗୋଟେ ଗେଟ୍ ଦେଖାଉନି, ସେଇ ଗେଟ୍ ଟା ହଉଛି ସୂର୍ଯ୍ୟମୁଖୀ। ଏଇଟା ମୋ ଫାର୍ଷ୍ଟ କମ୍ପାନୀ। ଏଇଠି ମୋର first company fifth floor, second company ninth floor, ଥାର୍ଡ କମ୍ପାନୀ ପଛପଟେ ଆମେ ରହୁଥିଲୁ। ଏଇଟା ଟ୍ରାଇଡେଣ୍ଟ କଲେଜର ପଛ, ଏଇ ବିଲ୍ଡିଂର ପଛପଟେ ଆମେ ରହୁଥିଲୁ। ମାନେ ଏତେ ଭଲ ଲୋକେସନରେ ରହୁଥିଲୁ। ହେଲେ ଭୁବନେଶ୍ୱର ହସ୍ପିଟାଲ ଏଇଠି ଶୈଳଶ୍ରୀ ବିହାର ଛକରେ। ଏବେ ଏଇଠି ଆମର ଝିଅ ଭ୍ୟାକ୍ସିନ୍ ନବ। ଥଣ୍ଡା ହେଇଛି ବୋଧେ, ଆଖି ସବୁବେଳେ ପାଣି ପଡୁଛି ଆଉ ଲେଞ୍ଜର ହେଇଯାଉଛି।
ସବୁବେଳେ ମୁଣ୍ଡି ମାଟି ନହେଲେ।
ଭିଡ଼ି ମୋଡ଼ି ହଉଛି ନା? ସେ କଲିକେଟ୍ ଦଉନାହାନ୍ତି କି?
ନା,
କଲିକେଟ୍ ଗୋଟେ ଗ୍ୟାସ୍ ପାଇଁ, ଭିଡ଼ି ମୋଡ଼ି ପାଇଁ ଦିଆଯାଏ, ଦେଇନାହାନ୍ତି? 3 କେଜି 260 ଥିଲା ଜନ୍ମରେ, ନାଇଁ?
ଆଜ୍ଞା, ହଁ।
ଜନ୍ମରେ।
ଏବେ ୱେଟ୍ ଠିକ୍ ଅଛି ମାନେ?
ଏବେ ବଢ଼ିଆ, 4.5 ହେଲା ଆଜି। ଜନ୍ମରେ ଥିଲା 3.2 ନା?
3.26।
3.26 ଥିଲା।
ଆଜ୍ଞା ସାର୍।
ବାପା, ମା, ଜେଜେ ସମସ୍ତଙ୍କର ଟେନସନ୍, କେତେ ଓଜନ ହେଇଛି ଜାଣିବେ।
ନା ଦେଲେନି, ନା ଦେଲେନି? ନା
ହଁ, ଶ୍ରେୟାନ୍ଭି ପାଣିଗ୍ରାହୀ।
ଶ୍ରେୟାନ୍ଭି।
ଆଜ୍ଞା।
ସେ ମା କ୍ଷୀର ଖାଉଛି ନା?
ହଁ, ମା କ୍ଷୀର।
ସେ 6 ମନ୍ଥ କଣ୍ଟିନ୍ୟୁ କରିବେ ଆଉ।
ଆଜ୍ଞା, 15 ମିନିଟ୍, 20 ମିନିଟ୍।
ଥଣ୍ଡା ଲାଗୁଛି।
ଓ ନା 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 ନା।
ଶୋଇଦେବେ 2 ଜଣ, ସୁବିଧା ହବ ଟିକେ।
ଏଇଠି
ସେପଟ ମୁଣ୍ଡ କରି ଶୋଇଦେବେ। ଫାଷ୍ଟ ହେଇଗଲା, ତାପରେ ହଁ କି?
ତାକୁ ଭିଟାମିନ୍ ଟିକେ ଦେଲେ ପୁରା ଖାଇବ, ଭଲସେ ଖାଇବ। ଓ, ସରିଗଲା, ସରିଗଲା।
ନା ନା ନା। ଓ ଓ, ଏଇ ଏଇ ଏଇ।
ସରିଗଲା, ସରିଗଲା।
ଗୋଟେ ବାହାର କର।
ହେଇଗଲା, ହେଇଗଲା, ହେଇଗଲା।
ସେଟା ବାହାର କର।
ଝିଅ ଏବେ ଭ୍ୟାକ୍ସିନ୍ ନେଲା, ତାପରେ ଏବେ ଆମେ ଚାଲିଲେ ପେଟ ପୂଜା କରିବା ପାଇଁ।
ମୁନମୁନ, ବହୁତ ମିସ୍ କରିଦେଲୁ।
ଏଠି ବି ବନଫାୟାର, ବାଲେଶ୍ୱରରେ ବି ବନଫାୟାର। ବଢ଼ିଆ ମୌସମ ଅଛି। ଏଇଠିକାର ବର୍ଥଡେ ସେଲିବ୍ରେସନ ହେଇଥିଲା ନା କ'ଣ? ଆମେ ଦେଖୁଛୁ।
ଆସିଗଲା ଗରମ ଗରମ ବିରିୟାନୀ।
ଏବେ ଭଲ, ଏବେ ଆମର ସରିଗଲା ଝିଅର ଭ୍ୟାକ୍ସିନେସନ। ଏବେ ଆମେ ପେଟ ପୂଜା ଆଉ କିଛି ଆସୁଛି, ଆଉ ଷ୍ଟାର୍ଟ କରିବା ଆଉ।
ମୋର ସାଙ୍ଗଟା ମାଇକ୍ରୋସଫ୍ଟରେ ଅଛି।
ବିରିୟାନୀଟା ଅସମ ହେଇଛି, ବିରିୟାନୀଟା ବିରିୟାନୀ ଭଲ ହେଇଛି।
ଦେଖାଯାଉଛି, କିନ୍ତୁ ଆମର ଆମ୍ବିଏନ୍ସଟା ବହୁତ ଭଲ ଲାଗୁଛି।
କଣ?
ଏଇଠି ଶୋଇଛି ଆମ ଅଟୋଙ୍କୁରୁ।
ଛତୁ ଗଲେ।
ଏବେ ଆମର ସରିଗଲା, ଆମେ ଖାଇଲେ ବନଫାୟାରରେ। ଏବେ ବ୍ୟାକ୍ ଟୁ ହୋମ୍।
ଏବେ ଆମେ ଚାଲିଲେ ଘରକୁ। ଡିନର ସରିଗଲା, ବିରିୟାନୀ ଆଣ୍ଡ ଚିଲି ଚିକେନ ଭଲ ଥିଲା। ଏବେ ଆମେ ଟ୍ରାଫିକ୍ ତ ରହିବ, ଘରେ ଯାଇକି ପହଞ୍ଚିବା ଆଉ।
ରହୁଛୁ, ଭିଡ଼ିଓ ଏଇଠି ରହୁଛୁ।
ସେଥିପାଇଁ ଆମେ ରହୁଛୁ। ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କଲେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ। ଆଉ ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ କୁହନ୍ତୁ।
Bye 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 bye.